ପେଟ୍ରୋଲ ରେଟ୍ ତ ବଢ଼ିଗଲା, ସବୁ ରେଟ୍ ତ ବଢ଼ିଗଲା, GST ବି ବଢ଼ିଗଲା, ତ ଅଫକୋର୍ସ 5-10 ଟଙ୍କା ତ ଏପଟ ସେପଟ ହେବ।
ଆଜି ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ। ଦୀର୍ଘ ବର୍ଷର କରୋନା ମହାମାରୀ ପରେ ପୁଣି ଚଳିତ ବର୍ଷ ଆୟୋଜିତ ହୋଇଛି ଆଦିବାସୀ ଜନଜାତି ମେଳା। ତ ଏନେଇ ବହୁ ସଂଖ୍ୟାରେ ଲୋକଙ୍କ ଗହଳି ଦେଖିବା ପାଇଁ ମିଳୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସଂଖ୍ୟାରେ ଜନଜାତି କଳାକାରମାନେ ନିଜର କଳା ତଥା ପରମ୍ପରାକୁ ପ୍ରଦର୍ଶନ କରିବା ପାଇଁ ଆଜି ଏହି ପଡ଼ିଆରେ ଆସି ସମୂହିତ ହୋଇଛନ୍ତି। ଅନେକ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ନିଜର ପରମ୍ପରା, ନିଜର କଳାକୁ ଲୋକମାନଙ୍କ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହା ସହ ଅନେକ ଦୋକାନୀ ମଧ୍ୟ ପହଞ୍ଚିଛନ୍ତି ନିଜର ସାମଗ୍ରୀକୁ ବିକ୍ରି କରିବା ପାଇଁ। ବହୁ ସଂଖ୍ୟାରେ ଲୋକ ଏଠି ରୁଣ୍ଡୀଭୂତ ହୋଇଛନ୍ତି ଜିନିଷ କିଣିବା ପାଇଁ। ତ ଆସନ୍ତୁ ଆମେ ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା।
କୋରାପୁଟର ବହୁତ ଜିନିଷ ଯାକ ଆସିଛି ଏଇଠି, ଦେଖିବାକୁ ବହୁତ ଭଲ ଲାଗୁଛି।
ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ବି ଆସିଥିଲେ କେବେ?
ପ୍ରଥମ ଥର ପାଇଁ ଆସିଛି।
ପ୍ରଥମ ଥର ପାଇଁ ଆସିଛନ୍ତି। ଚଳିତ କୋଭିଡ କଟକଣା ମଧ୍ୟରେ ଆୟୋଜିତ ହେଉଛି, କିପରି ରହିଛି ଅନୁଭୂତି? କ'ଣ କିଛି ଜିନିଷ କିଣିଲେଣି ନା କ'ଣ କେମିତି?
ନା, କିଛି କିଣିନି, ଏବେ ଆସିଲି।
ତ ଯେମିତିକି ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲେ, ବହୁ ଦୂରରୁ ମଧ୍ୟ ଲୋକମାନେ ଆସିଛନ୍ତି ଏଠି ମେଳା ବୁଲିବା ପାଇଁ ଏବଂ ଜିନିଷ କ'ଣ ଅଛି କ'ଣ ନାହିଁ ନିଜ ଭିତରେ ଗୋଟେ ଅନୁଭୂତି ପ୍ରସ୍ତୁତ କରିବା ପାଇଁ। ତ ଆମେ ଆଉ କିଛି ଲୋକଙ୍କୁ ପଚାରିବା କି କିପରି ଲାଗୁଛି ତାଙ୍କୁ ଏ ଜାଗା, କେମିତି ରହିଛି ତାଙ୍କର ଅନୁଭୂତି।
मैं हैदराबाद से बिलोंग करता हूँ, फिलहाल इधर रह रहा हूँ भुवनेश्वर में। मैं अभी मेला देखने आया हूँ।
तो कैसा फील हो रहा है, मतलब कोविड के बाद आके इधर ऐसा मतलब बड़ा वाला आयोजन किया गया है, कैसा फील हो रहा है आपको?
ये तो बहुत खुशी की बात है क्योंकि कोविड के बाद बहुत सारे लोग घर में रह के परेशान हो रहे हैं। ये वैसे मेला करने के लिए गवर्नमेंट को मैं शुक्रिया बोलना चाहता हूँ, उड़ीसा गवर्नमेंट के। बाकी गवर्नमेंट से बोलने से उड़ीसा गवर्नमेंट बहुत कुछ डेवलपमेंट कर रहा है और हर चीज़ में, और सबको भी सहकार और पार्टिसिपेट करने के लिए बहुत को कोऑपरेट कर रहा है। पुलिस के जगह और सुरक्षा, फायर स्टेशन, एम्बुलेंस का हर तरफ का सुविधा कर रहा है। ये देखकर मुझे बहुत खुशी लग रहा है।
नया चीज़ क्या देखने को मिला आपको यहाँ आके?
29 स्टेट से हर कोई डिस्ट्रिक्ट से आके यहाँ स्टॉल लगाया गया, तो हर कोई को नया नया चीज़ देखने को मिलेगा, नया नया सोच बदलेगा, नया नया चीज़ के बारे में आइडिया आएगी कि हाँ शायद तेलंगाना का भी हो सकता है, गुजरात, राजस्थान, महाराष्ट्र, गोवा, बंगाल, हर तरफ का, हर स्टेट का हर चीज़ नया नया जाने के लिए जानकारी मिलेगा।
ତ ବର୍ତ୍ତମାନ ଯେମିତିକି ଆପଣ ଦେଖୁଥିଲେ କି ବାହାର ରାଜ୍ୟରୁ ମଧ୍ୟ ଆସି ଲୋକମାନେ ଓଡ଼ିଶାରେ ହେଉଥିବା ସରକାରଙ୍କ ଦ୍ୱାରା ପାଳିତ ହୋଇଥିବା ଏହି ଉଦ୍ୟମକୁ ବହୁ ପ୍ରଶଂସା କରୁଛନ୍ତି। ବିଭିନ୍ନ ରାଜ୍ୟରୁ ଅନେକ ପ୍ରକାରର ଜନଜାତି କଳାକାର ଏଠି ଆସି ନିଜର ପରମ୍ପରା ତଥା ପୌରାଣିକକୁ ଲୋକଲୋଚନକୁ ଆଣୁଛନ୍ତି, ଯାହାକୁ ନେଇ ଓଡ଼ିଶାର ବାସୀମାନେ ମଧ୍ୟ ନିଜକୁ ଖୁବ୍ ଗର୍ବିତ ଏବଂ ତା ସହିତ ବହୁତ ଉଚ୍ଚ ଆକାଂକ୍ଷୀ ମନେ କରୁଛନ୍ତି କି ଓଡ଼ିଶା ସରକାରଙ୍କର ଏ ପ୍ରକାରର ପଦକ୍ଷେପ ଲୋକମାନଙ୍କୁ ଅତ୍ୟନ୍ତ ଆନନ୍ଦ ଦେଉଛି। ଦୀର୍ଘ କୋଭିଡ଼ କଟକଣା ଭିତରେ ଘରେ ରହି ଲୋକମାନେ ଯେଉଁ ପ୍ରକାର କଷ୍ଟ ପାଇଥିଲେ, ତାହାର ସୁଫଳତା ଆଜି ଲୋକମାନଙ୍କୁ ହୁଏତ ଅନୁଭବ ହେଉଛି। ଓଡ଼ିଶାର କୋଣ ଅନୁକୋଣ ପ୍ରାନ୍ତରରୁ ଅନେକ କଳାକାର ଏଠି ଆସି ନିଜର କଳା ପରିଦର୍ଶନ କରୁଛନ୍ତି। ଖୁବ୍ ନିଖୁଣ ଭାବରେ ନିଜର କଳାକୁ ସୁଚାରୁ ରୂପେ ଏଠି ପରିଚାଳନା କରୁଛନ୍ତି। ଆପଣମାନେ, ମୁଁ କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବି ଦେଖେଇବେ। ବହୁ କଷ୍ଟରେ ଖୁବ୍ ନିଖୁଣ ଭାବରେ ବର୍ତ୍ତମାନ ସେ ତାଙ୍କର କଳାକୁ ଏଠି ରଚନା କରୁଛନ୍ତି। ଲୋକମାନେ ମଧ୍ୟ ବେଶ ଖୁବ୍ ଭାବରେ ସେ ଆଦର କରୁଛନ୍ତି।
ମୋ ନାଁଟା ହବି ଶବର। ଆମେ ରାୟଗଡ଼ା ଜିଲ୍ଲାରୁ ଆସିଛୁ, ଗୁଣପୁର ବ୍ଲକ।
କେତେ ବର୍ଷ ଧରି ଆପଣ ଏ କାମ କରୁଛନ୍ତି?
ପ୍ରାୟ 4ରୁ 5 ବର୍ଷ ଭିତରେ।
କେତେ ମାତ୍ରାରେ ପାରିଶ୍ରମିକ ଲାଗୁଛି ଆପଣଙ୍କୁ? ୟା ପ୍ରତି ପରିଶ୍ରମ କ'ଣ ରହିଛି?
ଆମର ପରିଶ୍ରମ ବୋଲେ ଆମ ତ କହିବାକୁ ଗଲେ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି, ଯାହାକି କାମଟା ଆମେ କାନଭାସ୍ ଉପରେ ଯେଉଁ କରୁଛୁ, ସେଇଟାକୁ ଥରେ ଯଦି କୌଣସି କଲର୍ ଟିକେ ନଷ୍ଟ ହୋଇଯାଏ, ତାହେଲେ ପୁରା କାମଟା ପୁରା ନଷ୍ଟ ହୋଇଯାଏ। ଯଦି ଆମେ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଯାହାକି ତାକୁ ଆମେ ଧ୍ୟାନ ଦେଇ କରିବାକୁ ପଡ଼ୁଛି।
ପ୍ରଥମ ଥର କରି ଆପଣ ଏଠିକି ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଆଗରୁ ଏମିତି କିଛି ବହୁତ ଜାଗାରେ ଯାଇଛୁ, ଏଇଟା ବି ଆମେ ଏବେ ବି ଡାକିଛନ୍ତି ବୋଲି ଆସିଛୁ।
ସରକାରଙ୍କ ତରଫରୁ ଆପଣଙ୍କୁ ଏଠି କ'ଣ କ'ଣ ସୁବିଧା ମିଳୁଛି?
ସରକାରଙ୍କ ତରଫରୁ ସବୁକିଛି, ଯାହା ବି କାନଭାସ୍ ଆଉ କଲର୍ ଆଉ ଯାହା ବି ଆମେ ୟୁଜ୍ କରୁଥିବା ଟେକ୍ସଚର୍, ଏସବୁ ସରକାରଙ୍କ ତରଫରୁ ଦିଆହେଉଛି।
ମୋ ନାଁ ହେଲା ମହେଶ୍ୱର ନାୟକ, କେନ୍ଦୁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକରୁ ଆସିଛି। ଆମର ଇଏ ହେଲା ଗଣ୍ଡ ପେଣ୍ଟିଂ, ଯେଉଁଟା ବହୁତ ଟ୍ରାଡ଼ିସନାଲ୍ ପେଣ୍ଟିଂ, ବହୁତ ପୁରୁଣା ପେଣ୍ଟିଂ। ଆମର କିଛି ଦେବାଦେବୀଙ୍କୁ ନେଇକି, ଯେଉଁଟା ପଶୁପକ୍ଷୀ ବି ମାନୁଥିଲେ, ତ ସେ ସବୁକୁ ନେଇକି କଲର୍ର କମ୍ବିନେସନ୍କୁ ନେଇକି ସବୁ ପେଣ୍ଟିଂ କରୁଛନ୍ତି। ଏବେ ଛୁଆ ଟ୍ରେନିଂ ବି ନେଉଛନ୍ତି ଆଉ ଛୁଆ ଏଠି ଡେମନଷ୍ଟ୍ରେସନ୍କୁ ଆସିଛନ୍ତି। ଏମିତି ହେଲାଣି, ମୁଁ ଟିକେ ଆଗରୁ ଆସିଥିଲି, 5-7 ବର୍ଷ ହେଲାଣି, କିନ୍ତୁ ଛୁଆମାନେ 2 ବର୍ଷ 3 ବର୍ଷ ହେଲା ଏବେ ଆସୁଛନ୍ତି। ଚାଲିଛି ଏମିତି।
କେତେ ବର୍ଷ ଧରି ଆପଣ ଏ କାମ କରୁଛନ୍ତି?
ମୁଁ କାମ କରିବା 14 ବର୍ଷ ହେଇଗଲାଣି।
ଦୀର୍ଘ 14 ବର୍ଷ ଧରି ଆପଣ ଏ କାମ
ମୁଁ କରୁଛି, କିନ୍ତୁ ଆଗରୁ ବାପା କରୁଥିଲେ, ବଡ଼ ବାପା, ଦାଦା ଏମିତି ସବୁ ସେମାନେ କରୁଥିଲେ, ତ ତାଙ୍କଠୁ ଯାହା ଶିଖି ଆମେ ଏପର୍ଯ୍ୟନ୍ତ ଏଠି।
ଲୋକମାନେ ଆପଣଙ୍କର ଏ କଳାକୁ କେତେ ମାତ୍ରାରେ ଆଦର କରୁଛନ୍ତି?
ହଁ, କଳାକୁ ଆଦର କରୁଛନ୍ତି, ଯେଉଁଟା ନହେଲେ ସେଲିଂ ହେବନି। ରେଟ୍ କହିଲେ ଆମ ପେଣ୍ଟିଂ ସବୁଠି ବିକ୍ରି, ଏଠି ଷ୍ଟଲ୍ ବି ମୋର ଲାଗିଛି, ତ ସେଠି ବିକ୍ରି ହେଉଛି, ଏଠି ବି ଚାଲିଛି, ଆଉ ବାହାରକୁ ବି ସେମିତି ନେଇ ବିକ୍ରି କରୁଛୁ, ବାହାରକୁ ଷ୍ଟଲ୍ ବି ଯାଉଛି ଆମର।
ବର୍ତ୍ତମାନ ଦେଖିପାରୁଥିବେ, ଏଠି ଲୋକମାନଙ୍କର ପ୍ରବଳ ସଂଖ୍ୟାରେ ଗହଳି ଲାଗିଛି। ଲୋକମାନେ ଖୁବ୍ ଆଦର କରୁଛନ୍ତି ଏ ମେଳାର ବିକ୍ରି ହେଉଥିବା ସମସ୍ତ ସାମଗ୍ରୀକୁ। ଆମ ସହିତ କିଛି ଗ୍ରାହକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୁଁ ମୌସୁମୀ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
ଏଇଠି ସାମନ୍ତରାପୁରରେ ଘର।
ତ ମ୍ୟାଡ଼ାମ୍, ଆପଣ ମେଳା ବୁଲିବାକୁ ଆସିଛନ୍ତି। କୋଭିଡ଼ କଟକଣା ପରେ ଆୟୋଜିତ ହେଇଛି ଏ ମେଳା, ତ କିପରି ରହିଛି ମାହୋଲ, ଆପଣଙ୍କୁ କେମିତି ଲାଗୁଛି?
ପୂର୍ବ ବର୍ଷ ଅପେକ୍ଷା ଡେକୋରମ୍ ତ ବହୁତ ସୁନ୍ଦର, ଆଉ ଯେତିକି ଜିନିଷ ପଡ଼ୁଥିଲା ତାର ଭେରାଇଟିସ୍ ବହୁତ, ମାନେ ବହୁତ ଅଧିକା, ସବୁ ଅଲଗା ଅଲଗା ପ୍ରକାର ଭେରାଇଟିସ୍ ଏଥର ଏଣ୍ଟ୍ରି କରେଇଛନ୍ତି। ଆଉ ତାପରେ ମାଟି ଜିନିଷ ବି ବହୁତ ଫେମସ୍, କାହିଁକିନା ଆମେ ସବୁବେଳେ ଏବେ ମାଟିରେ ରୋଷେଇ କରି ଖାଇବା ପାଇଁ, ସବୁ ଦହି ଫହି ପକାଇବା ପାଇଁ, ଫ୍ରିଜ୍ ରଖିବା ପାଇଁ ମାଟି ଜିନିଷ ବହୁତ ମାନେ ପସନ୍ଦ କରୁଛୁ। ସେଥିପାଇଁ ମାଟି ଜିନିଷ କିଣିବା ପାଇଁ ଆସିଛି। ଆଉ ଏବେ ବ୍ୟାଗ୍ ତ ଧରିକି ଘରୁ ଆସିଛୁ, ଏବେ ହଳଦୀ ଫଳଦୀ ଏସବୁ ଜିନିଷ ସପିଂ କରିକି ଘରକୁ ନେଇକି ଯିବୁ, ବର୍ଷକ ପାଇଁ ପୁରା ନେଇଯାଉଛୁ ଆଦିବାସୀରୁ।
ଗତ ବର୍ଷ ଜିନିଷର ଚାହିଦା ଅପେକ୍ଷା ଏ ବର୍ଷର ଜିନିଷର ଦରଦାମ କେମିତି ରହିଛି?
ଦେଖନ୍ତୁ, ପେଟ୍ରୋଲ ରେଟ୍ ତ ବଢ଼ିଗଲା, ସବୁ ରେଟ୍ ତ ବଢ଼ିଗଲା, GST ବି ବଢ଼ିଗଲା, ତ ଅଫକୋର୍ସ 5-10 ଟଙ୍କା ତ ଏପଟ ସେପଟ ହେବ। ତ ସେମାନେ ବି ଯିବା ଆସିବା ଖର୍ଚ୍ଚ ତାଙ୍କର ବି ରହୁଛି, ସେମାନଙ୍କର ସବୁ ଯେଉଁ କଞ୍ଚାମାଲ ଆଣୁଛନ୍ତି ସେ ପ୍ରଡ଼କ୍ଟସର ରେଟ୍ ସେଇ ଅନୁସାରେ ସେମାନଙ୍କୁ ବି ପେ କରିବାକୁ ପଡ଼ୁଥିବ। ତ କିଛି ତାଙ୍କ ସହିତ 10 ଟଙ୍କା 5 ଟଙ୍କା ପାଇଁ ଆର୍ଗୁମେଣ୍ଟ ନ କରି ତ ଆମେ ତାଙ୍କୁ 5-10 ଟଙ୍କାରେ ହେଲ୍ପ କରିବାଟା ବହୁତ ଜରୁରୀ। 5-10 ଟଙ୍କା ଏପଟ ସେପଟ ହେଇଛି ତ ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ।
ଯେମିତିକି ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଲୋକମାନେ ବହୁ ସଂଖ୍ୟାରେ ଏ ମେଳାକୁ ଗ୍ରହଣ କରୁଛନ୍ତି ଏବଂ ଏହା ସହ ଲୋକଙ୍କର ଭିଡ଼ ମଧ୍ୟ ଏଠାରେ ଜମିଛି। ସନ୍ଧ୍ୟାବେଳେ ଏଠାରେ ବହୁ ସଂଖ୍ୟାରେ ଭିଡ଼ ଜମୁଛି। ଏହା ସହ ଆଦିବାସୀମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିଚାଳନା କରାଯାଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସ୍କ୍ରିନ୍ ଉପରେ ଦେଖେଇବେ ଆପଣଙ୍କୁ। ବହୁ ସଂଖ୍ୟାରେ ଲୋକ ଏଠାରେ ରୁଣ୍ଡୀଭୂତ ହେଉଛନ୍ତି ଏବଂ ଏହାଦ୍ୱାରା ଓଡ଼ିଶାର ପରମ୍ପରା ତଥା ଜନଜାତିର ମୁଖ୍ୟ ଆକର୍ଷଣୀୟ ଯାହାକି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଉଦ୍ଘାଟିତ ହୋଇଯାଇଛି। ବହୁ ସଂଖ୍ୟାରେ ଲୋକ ମଧ୍ୟ ରୁଣ୍ଡୀଭୂତ ହୋଇଛନ୍ତି ଏହାକୁ ଦେଖିବା ପାଇଁ। ଆପଣମାନେ ମଧ୍ୟ ଆପଣଙ୍କ ସପରିବାର ସହ ସନ୍ଧ୍ୟାବେଳେ ଆସନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ମୁଁ ଶୁଭସ୍ମିତା, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।